ନିର୍ବାଚନ ପାଇଁ ଦିନ କମ୍, ତେଣୁ ସମସ୍ତ ଦଳ ହେଲେଣି ତରତର। ତେବେ ରାଜରାସ୍ତାରେ ଭାଷଣ ନୁହେଁ, ବରଂ ଘରେ ଘରେ ପହଞ୍ଚିବେ ଦଳ। ଆସନ୍ତା ମାସରୁ ବିଜେଡି ଆରମ୍ଭ କରିବ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଆଉ ଫୋକସ୍ରେ ରହିଛନ୍ତି ମହିଳା ଭୋଟର। ଏହା ସହିତ ଆଗଧାଡ଼ିର କର୍ମୀଙ୍କୁ ମିଳିବ ନିର୍ବାଚନୀ ପ୍ରଶିକ୍ଷଣ। ସେପଟେ କଂଗ୍ରେସ ଆରମ୍ଭ କରିବ ଗାଁକୁ ଚାଲ ଅଭିଯାନ। ଆଉ ବିଜେପିର ପ୍ଲାନ୍ରେ ମତଦାତା ସଚେତନ ଅଭିଯାନ।
2024 ପାଇଁ ଚଳଚଞ୍ଚଳ ବିଜେଡି କ୍ୟାମ୍ପ। ସେପ୍ଟେମ୍ବରରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଶାସକ ଦଳ ଫୋକସରେ ମହିଳା ଭୋଟର। ଆଗଧାଡ଼ିର କର୍ମୀଙ୍କୁ ମିଳିବ ନିର୍ବାଚନୀ ପ୍ରଶିକ୍ଷଣ।
2019 ନିର୍ବାଚନରେ ବିଜେଡିକୁ ନିର୍ବାଚନୀ ସଫଳତା ଦେଇଥିଲା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ସମାନରୂପ ଭାବେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହି କ୍ୟାମ୍ପେନ୍ ପୁନର୍ବାର ଆରମ୍ଭ କରିବାକୁ ଶାସକ ଦଳ ଯୋଜନା କରିଛି। 1.5 କୋଟି ଭୋଟରଙ୍କୁ ଦଳ ସହ ଯୋଡ଼ିବାକୁ ବିଜେଡି ଯୋଜନା କରିଥିବା ବେଳେ କାଉଣ୍ଟର ପ୍ଲାନ୍ କରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ।
ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ପ୍ରସ୍ତୁତିକୁ ଜୋରଦାର କରିଛି ବିଜେଡି। ଆସନ୍ତା ମାସରୁ ଘରେ ଘରେ ଶଙ୍ଖ ଅଭିଯାନ ଆରମ୍ଭ କରିବ ଦଳ। ଘରେ ଘରେ ଶଙ୍ଖ ଷ୍ଟିକର ଲଗାଇ ସରକାରଙ୍କର ଲୋକାଭିମୁଖୀ ଯୋଜନା ବାବଦରେ ଜଣାଇବ ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ମଧୁବାବୁ ପେନ୍ସନରେ ହିତାଧିକାରୀ ସଂଖ୍ୟା ବୃଦ୍ଧି ଭଳି 20 ସୂତ୍ରୀ ଯୋଜନାର ତାଲିକା ପ୍ରସ୍ତୁତ କରାଯାଇଛି। ଆଉ ଫୋକସରେ ରହିବେ ମହିଳା ଭୋଟର। ବିଜେଡି ସପକ୍ଷରେ ରହିଆସିଛି ମହିଳା ଭୋଟ, ତେଣୁ ସେମାନଙ୍କୁ ସରକାରଙ୍କର ଭିଜନ ନେଇ ସଚେତନ କରାଇବେ କର୍ମୀ। ସେପଟେ ସେପ୍ଟେମ୍ବରରୁ ପର୍ଯ୍ୟାୟକ୍ରମେ ନିର୍ବାଚନ ମଣ୍ଡଳୀର ୱାର୍ଡ ଏବଂ ପଞ୍ଚାୟତର ସକ୍ରିୟ ସଦସ୍ୟଙ୍କୁ ତାଲିମ ଦେବ ଶାସକ ଦଳ। କର୍ମକର୍ତ୍ତାଙ୍କୁ ତାଲିମ ଦେବେ 11 ଜଣିଆ କମିଟି। ନିର୍ବାଚନ ପରିଚାଳନା, ସଂଗଠନ ମଜବୁତ, ସରକାରୀ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ କେନ୍ଦ୍ରର ବିଫଳତାକୁ ଲୋକଙ୍କୁ ବୁଝାଇବେ ସଦସ୍ୟ। ଭୁବନେଶ୍ୱରରେ ପ୍ରଶିକ୍ଷଣ ଦେଇ ଗାଁକୁ ପଠାଇବାକୁ ଦଳ ଯୋଜନା କରିଛି।
ଘରେ ଘରେ ଶଙ୍ଖ ଯେମିତି ପହଞ୍ଚିଥିଲା ପୂର୍ବ ନିର୍ବାଚନରେ, ଆଜି ସେଇଭଳି କ୍ୟାମ୍ପେନ୍ ଅତି ଲୋକଙ୍କ ନିକଟତର ହେବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ତାକୁ ନିଆଯାଉଛି। ମହିଳା ଶକ୍ତିକି ସବୁ ସମୟରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ପ୍ରାୟୋରିଟି ଯେତିକି ସରକାରଙ୍କର ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆସୁଛି। ଏବଂ ଘରେ ପହଞ୍ଚିବାକୁ ହେଲେ ମହିଳାଙ୍କୁ ଛାଡ଼ିବ ତ ଘରେ ପହଞ୍ଚି ହେବନି।
କଂଗ୍ରେସ ବି ସେପ୍ଟେମ୍ବରରେ ଆରମ୍ଭ କରିବ ଘରେ ଘରେ କଂଗ୍ରେସ ଅଭିଯାନ। ଏଆଇସିସି ସହ ଆଲୋଚନା ପରେ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଯୋଜନା କରିଛି କଂଗ୍ରେସ। ଛାତ୍ର, ମହିଳା, ଯୁବ ଶାଖା ସହ ସବୁ ସେଲର ବୈଠକ ଶେଷ ହୋଇଥିବା ବେଳେ ସେପ୍ଟେମ୍ବରରୁ ଆରମ୍ଭ ହେବ ଗାଁକୁ ଚାଲ ଅଭିଯାନ। ସେପଟେ ପ୍ରଥମ ଥର ଭୋଟର ତଥା ଯୁବ ଭୋଟରଙ୍କ ସହ ଯୋଡ଼ିବାକୁ ବିଜେପି ଆରମ୍ଭ କରିବ ମତଦାନ ସଚେତନ ଅଭିଯାନ ଏବଂ ଘରେ ଘରେ ପଦ୍ମ କାର୍ଯ୍ୟକ୍ରମ ବି ଜାରି ରଖିବ ଦଳ। ହେଲେ ବିଜେଡି କପି ପେଷ୍ଟ କରୁଥିବାରୁ ଅଭିଯାନ ପ୍ରଭାବହୀନ କହିଛି ବିଜେପି।
ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ବର୍ତ୍ତମାନ ବି ଯେଉଁଟା ଚାରିଟା ଚାଲିଛି, ST, SC, OBC ସବୁ ସେଲ୍, ସେସବୁ କାର୍ଯ୍ୟକ୍ରମ ମାନେ ଆମର ଭିତରେ ଚାଲିଛି। କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମ ଆମେ ଭିତରେ ନେଉଛୁ, ସାରା ଓଡ଼ିଶାରେ ବର୍ତ୍ତମାନ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯାଉଛୁ।
ପଦ୍ମ ଫୁଟିବ ଏବଂ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନର ପୂର୍ତ୍ତି ଅବସରରେ ସବୁ ଘରେ ଷ୍ଟିକର ମାରିବା ସହିତ ବିଭିନ୍ନ ଜାଗାରେ ୱାଲିଂ କରି ପଦ୍ମ ଚିହ୍ନର ଚିହ୍ନ ମାନ ମାରିଥିଲେ। ତାକୁ ବିଜୁ ଜନତା ଦଳ କପି କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଦେହରେ ମୋତେ ଲାଗୁଛି ବିଜୁ ଜନତା ଦଳର ଲାଭ ହେବ ନାହିଁ।
24 ପାଇଁ ନେତା ତରତର, ଆଉ ଫୋକସରେ ରହିଛି ଗାଁ। କାରଣ ନିର୍ବାଚନରେ ନିର୍ଣ୍ଣୟ ହୋଇଥାନ୍ତି ଗାଁ ଭୋଟର। ତେଣୁ ଭୁବନେଶ୍ୱରରେ ଯୋଜନା ଓ ମନ୍ତ୍ରଣା ପରେ ଗାଁ ମୁହାଁ ହେଲେଣି ପ୍ରମୁଖ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।